ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 10 ଅକ୍ଟୋବର 2025, ଶୁକ୍ରବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସ୍କଲାରସିପ୍ରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏତେ ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ବଡ଼ ଘୋଷଣା କରିଛନ୍ତି। ପ୍ରିମାଟ୍ରିକ ସ୍କଲାରସିପ୍ରେ ଏଣିକି ପିଲାଙ୍କୁ 16,000 ଟଙ୍କା ମିଳିବ। 10,500ରୁ 16,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଅନ୍ୱେଷା ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ମିଳିବ 17,000 ଟଙ୍କା। ସେହିପରି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଛାତ୍ରମାନଙ୍କୁ 16,000 ଟଙ୍କା ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଛାତ୍ରୀମାନଙ୍କୁ 17,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ିରେ ଦେବଗଡ଼ ଜିଲ୍ଲା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ସ୍ୱାବଲମ୍ବୀ ହେବାକୁ ଖୋଜୁଛନ୍ତି ବାଟ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିକୁ ଦେବଗଡ଼ ଜିଲ୍ଲାରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 9 ଜଣିଆ ଟିମ୍ ଆସିଛନ୍ତି। ସେମାନଙ୍କ ମୁଖ୍ୟ ଲକ୍ଷ୍ୟ ଦାରିଙ୍ଗବାଡ଼ି ଅଞ୍ଚଳରେ ବହୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ରୋଜଗାରକ୍ଷମ ହେବା ସହ ସଶକ୍ତ ହୋଇପାରିଛନ୍ତି। ଷ୍ଟ୍ରବେରୀ ଚାଷଠାରୁ ଆରମ୍ଭ କରି ଲିଚୁ, ଆମ୍ବ, ଜୈବିକ ପଦ୍ଧତିରେ ହଳଦୀ, ପନିପରିବା ଚାଷ ସମେତ ଜଙ୍ଗଲ ଜାତୀୟ ଦ୍ରବ୍ୟ, ଶ୍ରୀଅନ୍ନ ଯୋଜନାରେ ମାଣ୍ଡିଆ, ଯ, କୁଏରୀ ଚାଷ ଓ ତାର ପ୍ରସ୍ତୁତିକରଣ ସହ ବିଭିନ୍ନ ମସଲା ଜାତୀୟ ସାମଗ୍ରୀ ଆଦିର ପ୍ରସ୍ତୁତି, ପ୍ୟାକିଂ, ବିକ୍ରିବଟା ସମ୍ପର୍କରେ ଅନୁଧ୍ୟାନ ସହ ଶିକ୍ଷା ଗ୍ରହଣ କରୁଛନ୍ତି। ସେମାନେ ଦୁର୍ଗମ ଭ୍ରମରବାଡ଼ି, ସିଆଙ୍ଗବାଲି, ଶ୍ରାନିକେତା ପଞ୍ଚାୟତର ସୁଲୁମାହା, ଟକରମାଲା, ସୁଗାନକେତା ଆଦି ଅଞ୍ଚଳ ବୁଲି ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର କାର୍ଯ୍ୟ ଦେଖିଥିଲେ। ପରବର୍ତ୍ତୀ ଖବର, ଉପର ପଡ଼ିଆରେ ହେବ ଐତିହାସିକ ବାଲିଯାତ୍ରା। ଏହା ନେଇ ହାଇକୋର୍ଟ ଦେଲେ ଅନୁମତି। ଆସନ୍ତା ନଭେମ୍ବର 5 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। ଏଣିକି ଉପର ପଡ଼ିଆରେ ଆୟୋଜିତ ହେବ ଐତିହାସିକ ବାଲିଯାତ୍ରା। ତଳ ପଡ଼ିଆ ସହ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ହେବ। ଉଭୟ ପଡ଼ିଆରେ ଗାଇଡଲାଇନ ଭିତରେ ହେବ ବାଲିଯାତ୍ରା। ଓଡ଼ିଶା ହାଇକୋର୍ଟ ଏନେଇ ଦେଲେ ଅନୁମତି। ହାଇକୋର୍ଟରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ସତ୍ୟପାଠ। ଲୋକଙ୍କ ଭାବାବେଗ ଓ ପରମ୍ପରାକୁ ଦେଖି ଗ୍ରହଣ କଲେ ହାଇକୋର୍ଟ। ଉପର ପଡ଼ିଆରେ ବାଲିଯାତ୍ରା ହେବା ନେଇ କୋର୍ଟକୁ ଦିଆଯିବ ସତ୍ୟପାଠ। ରୂପରେଖ କ'ଣ ହେବ କୋର୍ଟକୁ ଅବଗତ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। କିଛି ଦିନ ତଳେ ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଆଜି 9 ତାରିଖ ହାଇକୋର୍ଟରେ ମାମଲାର ଶୁଣାଣି ହୋଇଛି। ପରବର୍ତ୍ତୀ ଖବର, ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଅବସରରେ ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ବୋଲି ସରକାର ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର, ସରକାର ସୂଚନା ଦେଇଛନ୍ତି। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟ୍ ତାରିଖ ପରିବର୍ତ୍ତନ କଲେ ରେଲୱେ ଫେରାଇବ ପୂରା ଟଙ୍କା। ଆସିଲା ବଡ଼ ଅପଡେଟ୍। ଭାରତୀୟ ରେଳବାଇରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ଏକ ଖବର ଆସିଛି, ଯାହା କେବଳ ସେମାନଙ୍କ ମୁହଁରେ ହସ ଆଣିବ ନାହିଁ, ବରଂ ସେମାନଙ୍କ ପକେଟକୁ ହାଲୁକା କରିବ। ପ୍ରାୟତଃ ଏକ ଜରୁରୀ ଆବଶ୍ୟକତା କିମ୍ବା ଯୋଜନାରେ ପରିବର୍ତ୍ତନ ଯୋଗୁଁ ଆମକୁ ଆମ ନିର୍ଦ୍ଧାରିତ ଟ୍ରେନ୍ ଯାତ୍ରା ତାରିଖ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ଏହାର ଅର୍ଥ ହେଉଛି ଏକ ନିଶ୍ଚିତ ଟିକେଟ୍ ବାତିଲ କରିବା, ବାତିଲ ଚାର୍ଜରେ ଯଥେଷ୍ଟ ପରିମାଣର କ୍ଷତି ହେବା ଏବଂ ତାପରେ ଏକ ନୂଆ ଟିକେଟ୍ ସୁରକ୍ଷିତ କରିବା ପାଇଁ ସଂଘର୍ଷ କରିବା। କିନ୍ତୁ ଏଥିରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରକୃତରେ ରେଳ ମନ୍ତ୍ରାଳୟ ଏକ ନୂଆ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛି, ଯାହା ଆପଣଙ୍କୁ ଆପଣଙ୍କର ନିଶ୍ଚିତ ଟିକେଟ୍ ବାତିଲ ନକରି ପୁନଃ ନିର୍ଦ୍ଧାରିତ କରିବାକୁ ଅନୁମତି ଦେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ ଏବଂ କିଛି କ୍ଷେତ୍ରରେ ରେଲୱେ ଆପଣଙ୍କୁ ଫେରସ୍ତ ମଧ୍ୟ କରିବ। ପରବର୍ତ୍ତୀ ଖବର, 20 ଜଣ ପିଲାଙ୍କ ଜୀବନ ନେଇଥିବା କଫ୍ ସିରପ୍ ଦୁର୍ନୀତି ପରେ ବଡ଼ ଆକ୍ସନ ହୋଇଛି। ଶ୍ରୀସନ ମେଡିକାଲ୍ସ ମାଲିକ ଗିରଫ ହୋଇଛନ୍ତି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ରେ କଫ୍ ସିରପ୍ ଖାଇବା ପରେ କିଡନୀ ସଂକ୍ରମଣରେ ଶିଶୁଙ୍କ ମୃତ୍ୟୁ ଘଟଣାରେ ଏମ୍ପି ସ୍ୱତନ୍ତ୍ର ତଦନ୍ତ ଏସ୍ଆଇଟି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କଫ୍ ସିରପ୍ ନିର୍ମାତା କମ୍ପାନୀ ଶ୍ରୀସନ ମେଡିକାଲ୍ସ ମାଲିକ ରଙ୍ଗନାଥନ ଗୋବିନ୍ଦନଙ୍କୁ ଅଟକ ରଖିଛି ପୋଲିସ। ଏହି କାର୍ଯ୍ୟାନୁଷ୍ଠାନ ଅକ୍ଟୋବର 8 ତାରିଖ ରାତିରେ ନିଆଯାଇଥିଲା। ଗିରଫ ହେବା ପରେ ଏମ୍ପି ଏସ୍ଆଇଟି ଅଭିଯୁକ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟପ୍ରଦେଶ ଆଣିବ। ସଂକ୍ରମିତ କଫ୍ ସିରପ ଖାଇବା ପରେ ଛିନ୍ଦୱାଡ଼ାରେ ଏପର୍ଯ୍ୟନ୍ତ ମୋଟ 20 ଜଣ ଶିଶୁ ମୃତ୍ୟୁ ହୋଇଛି। ଏକ ରିପୋର୍ଟରେ ମଧ୍ୟପ୍ରଦେଶର ଅଧିକାରୀମାନେ କହିଛନ୍ତି ଯେ ଛିନ୍ଦୱାଡ଼ାରେ ଏହି ଶିଶୁମାନଙ୍କର ମୃତ୍ୟୁ ସନ୍ଦେହଜନକ କିଡନୀ ବିଫଳତା ଯୋଗୁଁ ହୋଇଥିଲା, ଯାହା ବିଷାକ୍ତ ଥଣ୍ଡା ପ୍ରତିରୋଧୀ କଫ୍ ସିରପ ଖାଇବା ସହିତ ଜଡ଼ିତ। ଛିନ୍ଦୱାଡ଼ାର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ଧୀରେନ୍ଦ୍ର ସିଂ ମଙ୍ଗଳବାର ସିରପ ଯୋଗୁଁ ମୃତ୍ୟୁବରଣ କରିଥିବା ପିଲାମାନଙ୍କ ବିଷୟରେ ସୂଚନା ସେୟାର କରିଥିଲେ। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ, ଆଜିଠୁ ପୁଣି ବର୍ଷିବ। ଆଜି ସୁଦ୍ଧା ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ତଥାପି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିବ। ଓଡ଼ିଶାରୁ ମୌସୁମୀ ବିଦାୟ ନେବାର ସମୟ 15 ତାରିଖ ହୋଇଥିବା ବେଳେ ଆଗାମୀ 5 ଦିନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଇଏମ୍ଡି ଆହୁରି ମଧ୍ୟ ସୂଚନା ଦେଇ କହିଛି ଯେ ରାଜ୍ୟରୁ ଧୀରେ ଧୀରେ ବାୟୁ ଚଳାଚଳର ଦିଗ ବଦଳିବା ସହିତ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରୁ ମୌସୁମୀ ବାୟୁ ବିଦାୟ ନେବା ପାଇଁ ପାଗ ଅନୁକୂଳ ହେବ। ଆଜି 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖ ପାଇଁ ସାରା ଓଡ଼ିଶାରେ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ଡାକ ଦିବସ। ଓଡ଼ିଶାର ସ୍ୱାଧୀନ ଡାକ ସଂସ୍ଥାର ମୁଖ୍ୟାଳୟ ଥିଲା କଟକ ଜିପିଓ। ବିଶ୍ୱ ଡାକ ଦିବସ ଲୋକଙ୍କୁ ଡାକ ସେବାର ଭୂମିକା ସମ୍ପର୍କରେ ସଚେତନ କରିବା ସହ ବିଶ୍ୱରେ ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ଡାକ ସେବାର ଅବଦାନ ସମ୍ପର୍କରେ ଅବଗତ କରାଇବା ଉଦ୍ଦେଶ୍ୟରେ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ଦ୍ୱାରା ପ୍ରତିବର୍ଷ ଅକ୍ଟୋବର 9 ତାରିଖରେ ଏହି ଦିବସ ପାଳନ କରାଯିବ ବୋଲି ପରିକଳ୍ପନା କରାଯାଇଥିଲା। ଦେଶରେ ବ୍ରିଟିଶ ଅମଳରୁ ଚାଲିଆସୁଥିବା ଏହି ସେବା ସମୟ ସହିତ ପରିବର୍ତ୍ତନ ହେବା ସହ ଡିଜିଟାଇଜେସନ ହୋଇଛି। ବ୍ୟାଙ୍କ ସହ ତାଳ ଦେଇ ଡାକ ବିଭାଗରେ ବିଭିନ୍ନ ନୂଆ ଯୋଜନା ମଧ୍ୟ ପ୍ରଣୟନ କରାଯାଉଛି। ତେବେ ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଡାକସେବା ପଶ୍ଚିମବଙ୍ଗ ଏବଂ ବିହାର ଡାକ ସର୍କଲର ଏକ ଅଂଶ ଥିବାବେଳେ 1949 ମସିହାରେ ଓଡ଼ିଶା ସ୍ୱାଧୀନ ଡାକ ସଂସ୍ଥା ହେବା ପରେ କଟକସ୍ଥିତ ବକ୍ସିବଜାରରେ ସାଧାରଣ ଡାକ କାର୍ଯ୍ୟାଳୟ ଜିପିଓ ନାଁରେ ଡାକ ସେବାର ମୁଖ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଦୀର୍ଘ 76 ବର୍ଷ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସୁଛି। ପରବର୍ତ୍ତୀ ଖବର, ଜଳପ୍ରପାତରେ ଘଟୁଛି ଅଘଟଣ, ଗାଧୋଇବା ବେଳେ କିମ୍ବା ସେଲ୍ଫି ନେବା ବେଳେ ଯାଉଛି ଜୀବନ। ବିଗତ କିଛି ମାସରେ ଜଳପ୍ରପାତ ଅନେକ ଅଘଟଣ ଖବର ଆସିଛି। ପ୍ରାକୃତିକ ପରିବେଶ ଭିତରେ ଜଳପ୍ରପାତ ଆମୋଦ ପ୍ରମୋଦ ପାଇଁ ଲୋକଙ୍କ ଗହଳି ଜମୁଛି। ଜଳପ୍ରପାତରେ କିଏ ସେଲ୍ଫି ଉଠାଉଛି ତ କିଏ ପାଣିରେ ଚାଲୁଛି। ଜଳ କ୍ରୀଡ଼ାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ହେଲେ ସୁରକ୍ଷା ପାଇଁ ନା କୌଣସି ବ୍ୟବସ୍ଥା ରହିଛି, ନା କୌଣସି ସୂଚନା ଫଳକ ଲାଗିଛି। କେହି ପାଣିରେ ବୁଡ଼ିଗଲେ ଆଖପାଖରେ କୌଣସି ଅଗ୍ନିଶମ ବାହିନୀ ଉପସ୍ଥିତ ରହୁନାହାନ୍ତି। ପର୍ଯ୍ୟଟକଙ୍କ କହିବା ଅନୁସାରେ ଏହି ଅଞ୍ଚଳରେ ନୂଆ, ତେଣୁ ଏହି ଜଳପ୍ରପାତର ସ୍ଥିତି ବିଷୟରେ ଜାଣିବା ସମ୍ଭବ ନୁହେଁ। ହେଲେ ଏଠାରେ କୌଣସି ସୂଚନା ଫଳକ ନଥିବାରୁ ନିଜେ ସଚେତନ ରହିବା ଜରୁରୀ। ବାଲଡିଆ ଡ୍ୟାମର ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଥିଲେ ଦର୍ଶକମାନେ। ପରବର୍ତ୍ତୀ ଖବର, ଜାଣିଛନ୍ତି କି ନାହିଁ କେବେ ଆସିବ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା? ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ସରକାର ଘୋଷଣା କରିସାରିଛନ୍ତି। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ଆବେଦନ କରିହେବ ନାହିଁ। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇଛନ୍ତି ହିତାଧିକାରୀ। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟରେ 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଅତି ସହଜରେ ବୁଝିବାକୁ ଗଲେ ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖରେ ପୁଣି 5,000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆକାଉଣ୍ଟରୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା କଟିଯାଇଛି, ତେବେ ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇକି ଚେକ୍ କରନ୍ତୁ ଏବଂ ଯଦି ଏଭଳି କିଛି ହୋଇଥାଏ, କିଛି ଅସୁବିଧା କାରଣରୁ ଆପଣଙ୍କର ଟଙ୍କା କଟିଯାଇଛି, ଯାହାଫଳରେ କି ଆପଣଙ୍କର ତୃତୀୟ କିସ୍ତି ଟଙ୍କା ପୁଣି ରିଟର୍ଣ୍ଣ ହୋଇଯିବ। ବ୍ୟସ୍ତ ହେବାର କିଛି ନାହିଁ। ପରବର୍ତ୍ତୀ ଖବର, ପ୍ରଧାନ ଶିକ୍ଷକଙ୍କ ମନମାନି, ଧାରଣାରେ ବସିଲେ ଛାତ୍ରୀ। ବରୀ ଶିକ୍ଷାମଣ୍ଡଳ ଅଧୀନସ୍ଥ ଧାରାପୁର ସ୍ଥିତ ଏକମାତ୍ର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଶିକ୍ଷାଦାନ, ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଏବଂ ପ୍ରଧାନ ଶିକ୍ଷକଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଗୁରୁବାର ଛାତ୍ର ଗୁରୁବାର ଛାତ୍ରୀମାନେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ମଲ୍ଲିକଙ୍କ ମନମାନି ତଥା ନିୟମିତ ଭାବେ ବିଦ୍ୟାଳୟକୁ ନ ଆସିବା, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ଖାଇବାରେ ଅଣ୍ଡା ନଦେବା ଏବଂ ଛାତ୍ରୀମାନେ ଏହାର ପ୍ରତିବାଦ କଲେ ଉଚ୍ଚସ୍ୱରରେ ତାଙ୍କୁ ଧମକ ଚମକ ଦେଉଥିବାର ଦୀର୍ଘଦିନ ଧରି ଅଭିଯୋଗ ହୋଇଥିଲା। ମାତ୍ର ସ୍ଥାନୀୟ ଅଭିଭାବକମାନେ ଏହି ଘଟଣାରେ ହସ୍ତକ୍ଷେପ କରିବା ପରେ ବି ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟକଳାପରେ କୌଣସି ପରିବର୍ତ୍ତନ ନ ହେବାରୁ ଛାତ୍ରୀମାନେ ଧାରଣାରେ ବସିଥିଲେ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ବଡ଼ ବିମାନ ଦୁର୍ଘଟଣା। ରନୱେରୁ ବାହାରି ବୁଦା ଭିତରେ ପଶିଗଲା ଘରୋଇ ଜେଟ୍। ପୁଣି ଏକ ବଡ଼ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟେକଅଫ୍ ସମୟରେ ନିୟନ୍ତ୍ରଣ ହରାଇଲା ବିମାନ। ରନୱେରେ ଖସିପଡ଼ି ଇଣ୍ଡିଗୋ ବିମାନରେ ପିଟି ହେଲା। ଉତ୍ତରପ୍ରଦେଶର ଫାରୁଖାବାଦରେ ଏକ ଘରୋଇ ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ଭରିବା ସମୟରେ ବିମାନଟି ରନୱେରୁ ଓଲଟି ଯାଇ ନିକଟସ୍ଥ ଇଣ୍ଡିଗୋ ନିକଟରେ ପିଟି ହୋଇ ବୁଦା ଭିତରକୁ ପଶିଯାଇଥିଲା। ହେଲେ ସୌଭାଗ୍ୟବଶତଃ କୌଣସି ଆହତ ହେବାର ସୂଚନା ନାହିଁ। ସମସ୍ତ ଯାତ୍ରୀ ଏବଂ ଦୁଇ ପାଇଲଟ ବଞ୍ଚି ଯାଇଛନ୍ତି। ସୂଚନା ପାଇବା ମାତ୍ରେ ଏସଡିଏମ୍ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ପରବର୍ତ୍ତୀ ଖବର, ଘରେ ତିନୋଟି ଝିଅ ଥିଲେ ଏକାଥରେ ମିଳିବ 16 ଲକ୍ଷରୁ ଅଧିକ। ଜାଣନ୍ତୁ କେଉଁ ସ୍କିମ୍ରେ ମିଳୁଛି ଲାଭ। ଆପଣ ବି କନ୍ୟା ସନ୍ତାନର ବାପା ମା ହୋଇଥିଲେ ଜାଣନ୍ତୁ, ଏହି ସରକାରୀ ସ୍କିମ୍ରେ ଝିଅଙ୍କୁ ମିଳିବ ଏକାଥରେ 16 ଲକ୍ଷରୁ ଅଧିକ। ଯଦି ଆପଣଙ୍କର ଗୋଟିଏ ଝିଅ ଅଛି ଓ ଆପଣ ତାଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବାକୁ ଚାହୁଁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଏସ୍ଏସ୍ୱାଇ ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ଅଟେ। ଏହି ସରକାରୀ ଯୋଜନା ବିଶେଷ ଭାବରେ ଝିଅମାନଙ୍କୁ ସୁଧ ଓ ଟିକସ ଲାଭ ଉଭୟ ପ୍ରଦାନ କରେ। କିନ୍ତୁ ବାପା ମାଆଙ୍କର ସବୁଠୁ ବଡ଼ ଦ୍ୱନ୍ଦ୍ୱ ହେଉଛି, ଗୋଟିଏ ପରିବାରରେ କେତୋଟି ଏସ୍ଏସ୍ୱାଇ ଆକାଉଣ୍ଟ ଖୋଲାଯାଇପାରିବ? ଦୁଇଟି କିମ୍ବା ତିନୋଟି ପିଲାଙ୍କ ପାଇଁ ନିୟମ କ'ଣ? ଜଣେ କାହିଁକି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିବା ଉଚିତ? ଏହା ଝିଅମାନଙ୍କ ଭବିଷ୍ୟତ ପାଇଁ ସବୁଠାରୁ ସୁରକ୍ଷିତ ଯୋଜନା। ଏସ୍ଏସ୍ୱାଇ କେବଳ ଏକ ସଞ୍ଚୟ ଯୋଜନା ନୁହେଁ, ବରଂ ଝିଅମାନଙ୍କ ପାଇଁ ଏକ ଦୀର୍ଘକାଳୀନ ସୁରକ୍ଷା ଯୋଜନା। ଏହି ଯୋଜନା ବିଶେଷ ଭାବରେ ବିବାହ, ଶିକ୍ଷା ଏବଂ ଜରୁରୀକାଳୀନ ପରିସ୍ଥିତି ପାଇଁ ସହାୟକ ହୋଇଥାଏ। ପରବର୍ତ୍ତୀ ଖବର, ଜେନେରିକ୍ ଔଷଧ ଉପରେ ଲାଗିବନି ଟାରିଫ। ଔଷଧ ଉପରେ ଟାରିଫ ଶୁଳ୍କ ଲଗାଯିବାକୁ ନେଇ ଟ୍ରମ୍ପ ପ୍ରଶାସନ ନିଜ ଆଭିମୁଖ୍ୟ କିଛିଟା ନରମ କରିଛି। ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଜେନେରିକ୍ ଔଷଧ ଉପରେ ଟାରିଫ ଲଗାଯିବ ନାହିଁ। ଏହା ଭାରତ ପାଇଁ ଆଶ୍ୱସ୍ତି ଆଣିଦେଇଛି, କାରଣ ଭାରତ ଆମେରିକାକୁ ମୁଖ୍ୟତଃ ଜେନେରିକ୍ ଔଷଧ ରପ୍ତାନି କରିଥାଏ। ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁସାରେ, ପ୍ୟାଟେଣ୍ଟେଡ୍ ଏବଂ ବ୍ରାଣ୍ଡେଡ୍ ଔଷଧ ପରି ଜେନେରିକ୍ ଔଷଧ ଉପରେ ବି ଟାରିଫ ଲଗାଇବାକୁ ଟ୍ରମ୍ପ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। କିନ୍ତୁ ଏହାକୁ ସୀମିତ ରଖିବାକୁ ଆମେରିକାର ବାଣିଜ୍ୟ ବିଭାଗ ସୁପାରିଶ କରିଥିଲା। କାରଣ ଜେନେରିକ୍ ଔଷଧ ଉପରେ ଟାରିଫ ଲଗାଇଲେ ତାହା ଆମେରିକାର ଔଷଧ ଓ ସ୍ୱାସ୍ଥ୍ୟସେବାକୁ ମହଙ୍ଗା କରିବାର ଆଶଙ୍କା ଥିଲା। ଏପରି ହେଲେ ଆମେରିକା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାର ଆଶଙ୍କା ଥିଲା। ଏହାକୁ ଦୃଷ୍ଟିରେ ରଖି ଟ୍ରମ୍ପ ପ୍ରଶାସନ ଏପରି ନିଷ୍ପତ୍ତିରୁ ଓହରି ଯାଇଥିବା ଏହି ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ଯାଜପୁରରେ ଚାଞ୍ଚଲ୍ୟ, କନ୍ୟା ସନ୍ତାନ ଜନ୍ମ ଦେଲେ ନାବାଳିକା। କଳିଙ୍ଗନଗର ଥାନା ଅଞ୍ଚଳର ଜଣେ ନାବାଳିକା ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଏକ ଘରୋଇ ହସ୍ପିଟାଲରେ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗରେ ସାମାଜିକ କର୍ମୀ ଜିତେନ ବାରିକ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ, ଗତ 3 ତାରିଖରେ ନାବାଳିକା କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ବେସରକାରୀ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୋଲିସ କିମ୍ବା ଶିଶୁ କଲ୍ୟାଣ ବିଭାଗକୁ ସୂଚିତ କରାଗଲା ନାହିଁ। ଇତିମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପୁଅ ଓ ଝିଅ ମା ବାପାଙ୍କ ଦ୍ୱାରା ପ୍ରଭାବିତ ହୋଇ ଚୁପ୍ ବସିଛି। ଏପରିକି ଏ ସଂକ୍ରାନ୍ତରେ ସମ୍ପୃକ୍ତ ସିଡିପିଓ ଜାଣି ନୀରବ ରହିଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଆବଶ୍ୟକ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଅଭିଯୋଗକାରୀ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 11ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ। ଆଜି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ଦେଶର ସମସ୍ତ କୃଷିମନ୍ତ୍ରୀଙ୍କ ସହ ଏକ ବୈଠକ ଭିଡିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇସାରିଛି। ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ଯୋଜନା ପରିପ୍ରେକ୍ଷୀରେ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏଥିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଚୌହାନଙ୍କ ସୂଚନା ଅନୁଯାୟୀ, ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସହ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ଐତିହାସିକ ଭଦ୍ରକ କାଳୀପୂଜା ପ୍ରସ୍ତୁତି। ଏଥର 7 ଦିନ ଜମିବ ପୂଜା। ସୋସିଆଲ ମିଡିଆ ପୋଷ୍ଟ ଉପରେ ରହିବ ତୀକ୍ଷ୍ଣ ନଜର।
ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ବୁଧବାର ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ବୈଠକର ଅଧ୍ୟକ୍ଷତା କରି 7 ଦିନ ଧରି ପାଳିତ ହେବାକୁ ଥିବା ଏହି ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ ମେଳାରେ ଅଧିକ ଜନସମାବେଶ ହେତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରାଯାଇଥିଲେ ମଧ୍ୟ ପର୍ବ ପାଳନରେ ଜନସାଧାରଣ ବିଭିନ୍ନ କ୍ଷେତ୍ରରେ ପୋଲିସକୁ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଏଥର ପୂର୍ବ ପରମ୍ପରା ଅନୁଯାୟୀ 21ରୁ 17 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଐତିହାସିକ ମେଳା ଅନୁଷ୍ଠିତ ହେବ ବୋଲି ଏସ୍ପି ଶ୍ରୀ ରାଉତ ବୈଠକରେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବ କି ନାହିଁ ଫଟାଫଟ କରନ୍ତୁ ଯାଞ୍ଚ, ନଚେତ ଆପଣଙ୍କର ପିଏମ୍ କିଷାନ ଟଙ୍କା କଟିଯାଇପାରେ। ଦେଶର ଜନସଂଖ୍ୟାର 50%ରୁ ଅଧିକ କୃଷି କିମ୍ବା କୌଣସି ସମ୍ପର୍କିତ କାର୍ଯ୍ୟକଳାପ ଉପରେ ନିର୍ଭର କରନ୍ତି। ତଥାପି ଆଜି ମଧ୍ୟ ଅନେକ ଚାଷୀ ଚାଷରୁ ଆରାମରେ ସେମାନଙ୍କ ପରିବାର ଖର୍ଚ୍ଚ ମେଣ୍ଟାଇବା ପାଇଁ ଯଥେଷ୍ଟ ରୋଜଗାର କରିପାରୁନାହାନ୍ତି। ଏହି ଆବଶ୍ୟକତାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ବାର୍ଷିକ ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ 20ଟି କିସ୍ତି ସ୍ଥାନାନ୍ତରିତ ହୋଇଛି ଏବଂ ବର୍ତ୍ତମାନ ସମସ୍ତେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ ଏହି ଟଙ୍କା ବନ୍ୟା ଅଞ୍ଚଳ ରାଜ୍ୟମାନଙ୍କରେ ମିଳିସାରିଛି। ଦିୱାଲିରେ ଓଡ଼ିଶାରେ ମିଳିବାର ଅଛି। ଯଦି ଆପଣ କେୱାଇସି କରିନାହାନ୍ତି, ଜଲ୍ଦି କେୱାଇସି କରିଦିଅନ୍ତୁ। ପରବର୍ତ୍ତୀ ଖବର, ଇପିଏଫ୍ ନିୟମରେ ହେବ ବଡ଼ ପରିବର୍ତ୍ତନ, ସରକାର ଏତିକି ବଢ଼ାଇବେ ମିନିମମ୍ ପେନ୍ସନ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସିବିଟି ଅକ୍ଟୋବର 10 ଏବଂ 11 ତାରିଖରେ ବେଙ୍ଗାଲୁରୁରେ ବୈଠକ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ବୈଠକରେ ସର୍ବନିମ୍ନ ପେନ୍ସନ୍ ପରିମାଣ 1000ରୁ 2500କୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ଇପିଏଫ୍ ଅଧୀନରେ କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ 95 ଅଧୀନରେ ସର୍ବନିମ୍ନ ପେନ୍ସନ୍ ବର୍ତ୍ତମାନ ମାସିକ 1000 ଟଙ୍କା ଅଛି। ଏହି ପରିମାଣ 2014ରେ ସ୍ଥିର କରାଯାଇଥିଲା ଏବଂ ସେବେଠାରୁ ଅପରିବର୍ତ୍ତିତ ରହିଛି। ବିଭିନ୍ନ କର୍ମଚାରୀ ସଂଗଠନ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି ଯେ ବର୍ତ୍ତମାନର ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି 1000 ପରିମାଣ ବହୁତ କମ୍। କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ ଅଧୀନରେ ପେନ୍ସନ୍ ପରିମାଣକୁ 7500କୁ ବୃଦ୍ଧି କରିବା ପାଇଁ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ପେନ୍ସନଭୋଗୀ ସଂଘ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଏଣିକି ଛୋଟ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ହେବ ଆଧାର ଅପଡେଟ୍। ଛୋଟ ପିଲାଙ୍କ ପାଇଁ ବାଧ୍ୟତାମୂଳକ ଆଧାର ବାୟୋମେଟ୍ରିକ୍ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣା ହେବ। ଏନେଇ ଶନିବାର ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ବିବୃତି ଜାରି କରି ସୂଚନା ଦେଇଛନ୍ତି। ଅକ୍ଟୋବର 1 ତାରିଖ ଠାରୁ ଫି ଛାଡ଼ ଲାଗୁ ହୋଇଥିବା ବେଳେ ଏହା ବର୍ଷେ ପାଇଁ ବଳବତ୍ତର ରହିଛି। ଜାରି ହୋଇଥିବା ବିବୃତିରେ କୁହାଯାଇଛି, ଏକ ଲୋକାଭିମୁଖୀ ପଦକ୍ଷେପ ସ୍ୱରୂପ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଏମ୍ବିୟୁ 1 ପାଇଁ ସମସ୍ତ ଦେୟ ଛାଡ଼ କରିଛି। ଏଥିରେ ପ୍ରାୟ 6 କୋଟି ପିଲା ଲାଭବାନ ହେବେ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ପ୍ରଦାନ କରି ଆଧାର ପାଇଁ ପଞ୍ଜୀକରଣ କରାଯିବ। ପରବର୍ତ୍ତୀ ଖବର, ରୋହିତ ଓ ବିରାଟଙ୍କୁ ପ୍ରଶଂସା କଲେ ଗିଲ୍। ଗିଲ୍ କହିଲେ, ସେମାନଙ୍କର ଆବଶ୍ୟକତା ରହିଛି। ଟେଷ୍ଟ ଟିମ୍ ପରେ ଶୁଭମନ ଗିଲ୍ଙ୍କୁ ଦିନିକିଆ ଟିମ୍ର ଦାୟିତ୍ୱ ଦିଆଯାଇଛି। ରୋହିତ ଶର୍ମାଙ୍କ ସ୍ଥାନରେ ଦିନିକିଆ ଟିମ୍ର ଅଧିନାୟକ ହୋଇଛନ୍ତି ଶୁଭମନ ଗିଲ୍। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଭାରତୀୟ ଦିନିକିଆ ଟିମ୍ର ଦାୟିତ୍ୱ ନେଲେ ଗିଲ୍। ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ। ଗିଲ୍ଙ୍କ ଅଧିନାୟକତ୍ୱରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଭଳି ସିନିୟର ଖେଳାଳି ଖେଳିବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଗିଲ୍ଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଶୁଭମନ ଗିଲ୍ କହିଛନ୍ତି, ରୋହିତ ଭାଇଙ୍କ ଧୈର୍ଯ୍ୟ ଏବଂ ଟିମ୍ରେ ଯେଉଁ ବନ୍ଧୁତା ରଖିଛନ୍ତି, ମୁଁ ସେଭଳି ରଖିବାକୁ ଚାହୁଁଛି। ପରବର୍ତ୍ତୀ ଖବର, ବ୍ରହ୍ମାସ୍ତ୍ରକୁ ପଛରେ ପକାଇଲା କାନ୍ତାରା ଚାପ୍ଟର 1, କମାଇଲା ଏତେ କୋଟି ଟଙ୍କା। ଋଷଭ ସେଟ୍ଟୀଙ୍କ ଫିଲ୍ମ କାନ୍ତାରା ଚାପ୍ଟର 1 ରିଲିଜର ଏକ ସପ୍ତାହ ପୂରଣ କରିଛି ଏବଂ ଅକ୍ଟୋବର 9 ତାରିଖରେ ଏହାର ଦ୍ୱିତୀୟ ସପ୍ତାହ ପ୍ରବେଶ କରୁଛି। ଫିଲ୍ମ ବେଶ୍ ଲୋକପ୍ରିୟତା ସହ ଦିନକୁ ଦିନ ପ୍ରଶଂସା ସାଉଁଟୁଛି। କେବଳ ଏତିକି ନୁହେଁ, ଫିଲ୍ମ କୋଟି କୋଟି ଟଙ୍କା ଆୟ କରି ଅନେକ ଫିଲ୍ମର ରେକର୍ଡ ଭାଙ୍ଗିଛି। କାନ୍ତାରା ଚାପ୍ଟର 1 ପ୍ରଥମ ସପ୍ତାହରେ ପୂର୍ବ ଫିଲ୍ମ କାନ୍ତାରାର ଜୀବନବ୍ୟାପୀ କଲେକ୍ସନ ରେକର୍ଡ ଭାଙ୍ଗିଛି। ବିଶ୍ୱବ୍ୟାପୀ ବକ୍ସ ଅଫିସରେ 400 କୋଟି ଟଙ୍କା ପାର କରିଛି ଏବଂ ଘରୋଇ ବକ୍ସ ଅଫିସରେ 300 କୋଟି ଟଙ୍କା ପାର କରି ନୂଆ ରେକର୍ଡ ସୃଷ୍ଟି କରିଛି। ଏବେ ରଣବୀର କପୁରଙ୍କ ବ୍ରହ୍ମାସ୍ତ୍ରକୁ ପଛରେ ପକାଇଛି ଚାପ୍ଟର 1। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ ରହିଛି କେତେ ଦର।
ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି ସୁନା ଦର। ଆଜି 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,23,940 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ଦର 1,13,610 ଟଙ୍କାକୁ ବୃଦ୍ଧି ପାଇଛି। ଅନ୍ୟପଟେ ରୂପା ଦର 100 ଟଙ୍କା ବଢ଼ି 1,60,100 ଟଙ୍କାକୁ ଛୁଇଁଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ 24 କ୍ୟାରେଟ ସୁନା 1,24,090 ଟଙ୍କା, ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,23,940 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 1,13,610 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମାଗଣାରେ ମିଳିବ ଏଲପିଜି ସିଲିଣ୍ଡର। ଗୃହିଣୀଙ୍କୁ ଦିୱାଲି ଗିଫ୍ଟ ଦେଲେ ସରକାର। ଦୀପାବଳି ଉପହାର ଦେଲେ ସରକାର। ଏବେ ଲୋକଙ୍କୁ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଥର ଦୀପାବଳିରେ ରାଜ୍ୟ ସରକାର ଗରିବ ପରିବାରକୁ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଉତ୍ତରପ୍ରଦେଶ ରାଜ୍ୟର ପ୍ରାୟ 18.5 ମିଲିୟନ ମହିଳା ହିତାଧିକାରୀଙ୍କୁ ମାଗଣାରେ ଏଲପିଜି ସିଲିଣ୍ଡର ରିଫିଲ୍ କରିବାକୁ ସୁବିଧା ମିଳିବ। ଶୁକ୍ରବାର ଦିନ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ବ୍ୟକ୍ତିଗତ ଭାବରେ ଅନୁମୋଦନ କରିଛନ୍ତି। ସରକାରଙ୍କ ଅନୁଯାୟୀ, ଏହି ଯୋଜନାର ଲକ୍ଷ୍ୟ ହେଉଛି ପାର୍ବଣ ଋତୁରେ ଗରିବ ଏବଂ ଅସହାୟ ପରିବାର ରୋଷେଇ ସମ୍ପର୍କିତ ଚିନ୍ତାକୁ ଦୂର କରିବା ଏବଂ ସେମାନଙ୍କ ଘରେ ଏକ ସୁନ୍ଦର ଦୀପାବଳି ପାଳନ ସୁନିଶ୍ଚିତ କରିବା। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏହି ଚାଷୀଙ୍କୁ ମିଳିବ 17,000 ଟଙ୍କା। ଅଗଷ୍ଟ ମାସ ଶେଷ ସପ୍ତାହରେ ବିହାର ନାଳନ୍ଦା ଜିଲ୍ଲାର ଲୋକେନ ଏବଂ ଜିରାୟାନ ନଦୀରେ ଆସିଥିଲା ବନ୍ୟା। ଜିଲ୍ଲାର କେତେକ ବ୍ଲକରେ 5302 ହେକ୍ଟରରୁ ଅଧିକ ଜମିର ଫସଲକୁ ନଷ୍ଟ କରିଥିଲା। ଚାଷୀଙ୍କ ବର୍ଷ ବର୍ଷର କଠିନ ପରିଶ୍ରମ ଗୋଟିଏ ଝଟକାରେ ଶେଷ ହୋଇଗଲା। ଚାଷୀ ପରିବାର ଉପରେ ଘୋଟି ଆସିଥିଲା ଆର୍ଥିକ ସଙ୍କଟ। ଏନେଇ ଏବେ ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଏକ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରତି ହେକ୍ଟର ପାଇଁ 17,000 ଟଙ୍କା କ୍ଷତିପୂରଣ ଦିଆଯିବ। ଏନେଇ ଡିବିଟି ପୋର୍ଟାଲ ମାଧ୍ୟମରେ ଅନଲାଇନ ଆବେଦନ କରିବାକୁ ପଡ଼ିବ। ଚାଷୀମାନେ ଘରେ ବସି ଏହି ଆବେଦନ କରିପାରିବେ। ତେବେ ଚାଷୀମାନଙ୍କୁ ସେମାନଙ୍କର ଆବେଦନ ପତ୍ରରେ 2022 ପର୍ଯ୍ୟନ୍ତ ଅପଡେଟ୍ ହୋଇଥିବା ଜମି ରସିଦ ଅପଲୋଡ କରିବାକୁ ପଡ଼ିବ। ଏହା ପ୍ରମାଣ କରିବ ଯେ ଚାଷୀଙ୍କ ଜମିରେ ଫସଲ ଥିଲା ଏବଂ ବନ୍ୟାରେ ଧୋଇଗଲା। ଡକ୍ୟୁମେଣ୍ଟ ପ୍ରଦାନ ନକଲେ ଆବେଦନ ଖାରଜ ହୋଇଯିବ। ପରବର୍ତ୍ତୀ ଖବର, ଅକ୍ଟୋବର 20ରୁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ। ନଭେମ୍ବର 6 ଯାଏଁ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ସୁଯୋଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସ୍ଇ ପରିଚାଳିତ ଯୁକ୍ତ ଦୁଇ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଫର୍ମ ପୂରଣ ତାରିଖ ଘୋଷଣା କରିଛି। ଆସନ୍ତା 20 ତାରିଖରୁ ନଭେମ୍ବର 6 ଯାଏଁ ରେଗୁଲାର ପରୀକ୍ଷାର୍ଥୀମାନେ ଫର୍ମ ପୂରଣ କରିପାରିବେ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ଚଳିତ ମାସ 13 ତାରିଖରୁ 25 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। କିନ୍ତୁ ଏହି ସମୟସୀମା ମଧ୍ୟରେ ଫର୍ମ ପୂରଣ କରିପାରିନଥିବା ପରୀକ୍ଷାର୍ଥୀମାନେ 200 ଟଙ୍କା ଜୋରିମାନା ଦେଇ ନଭେମ୍ବର 10ରୁ ନଭେମ୍ବର 14 ଯାଏଁ ଫର୍ମ ପୂରଣ କରିବାକୁ ସୁଯୋଗ ପାଇବେ। ଯଦି ଏହି ସମୟସୀମା ମଧ୍ୟ କେହି ରହିଯାଇଥାନ୍ତି, ସେମାନଙ୍କୁ ଏକ ଶେଷ ସୁଯୋଗ ମିଳିବ, ଯାହା 600 ଟଙ୍କା ଜୋରିମାନା ଦାଖଲ କରି ନଭେମ୍ବର 17ରୁ 19 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। ଏନେଇ ସିଏଚଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ସଫେଇ କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ସଫେଇ କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଏନେଇ ଘୋଷଣା କରିଛନ୍ତି। ଠିକା କର୍ମଚାରୀଙ୍କ ଦରମା ଆଉ ଆଉଟସୋର୍ସିଂ କମ୍ପାନୀଗୁଡ଼ିକ ଦ୍ୱାରା ଦିଆଯିବ ନାହିଁ। ସରକାରୀ ନିଗମ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବେ। ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ମନେରଖ, ଯେଉଁମାନେ ଶ୍ରୀରାମଙ୍କୁ ଅପମାନ କରନ୍ତି, ସେମାନେ ଭଗବାନ ବାଲ୍ମୀକିଙ୍କୁ ଅପମାନ କରିବା ସହିତ ସମାନ ଏବଂ ଯେଉଁମାନେ ଭଗବାନ ବାଲ୍ମୀକିଙ୍କୁ ଅପମାନ କରନ୍ତି, ସେମାନେ ଭଗବାନ ରାମଙ୍କୁ ମଧ୍ୟ ଅପମାନ କରନ୍ତି। ପରବର୍ତ୍ତୀ ଖବର, 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ କଟିଯିବ ରାସନ କାର୍ଡ, ମିଳିବନି ଆଉ ମାଗଣା ରାସନ। ଲିଷ୍ଟରେ ଆପଣଙ୍କ ନାଁ ନାହିଁ ତ? ଏଥର ସରକାର ଜାଲିଆତି କରି ମାଗଣା ରାସନ ପାଇଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ନକଲି କାଗଜପତ୍ର ବ୍ୟବହାର କରି ମାଗଣା ରାସନ ସୁବିଧାର ଲାଭ ଉଠାଇଥିବା ବହୁ ସଂଖ୍ୟକ ଲୋକଙ୍କୁ ଧରିଛନ୍ତି। ବର୍ତ୍ତମାନ ସରକାର ଏପରି ଲୋକଙ୍କ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହା ଉଲ୍ଲେଖନୀୟ ଯେ ବର୍ତ୍ତମାନ ଉତ୍ତରପ୍ରଦେଶର 3.62 କୋଟି ରାସନ କାର୍ଡ ବନା ହୋଇଛି, ଯାହା 14.68 କୋଟି ଲୋକଙ୍କ ପ୍ରତିନିଧିତ୍ୱ କରେ। ଫଳସ୍ୱରୂପ ଯୋଗୀ ସରକାର ପ୍ରାୟ 16.67 ଲକ୍ଷ ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହି ଲୋକଙ୍କ କାଗଜପତ୍ର ନକଲି ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।